ଦହିବରା ଏପଟେ ପଡ଼ିଯାଉଛି ଟିକେ।
ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଟିକିଲି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ଆମେ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ବାହାରି ସାରିଛି, କେଉଁଠି ଯାଉଛି, କ'ଣ କରୁଛି, ସେଇଠି ପହଞ୍ଚିଲେ ଭିଡ଼ିଓ କରିକି ଦେଖେଇବି ଯାହା ପାରିବି। ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି। ଆଜି ଟିକେ ଖରା କମ୍ କରିଛି, ଟିକେ ବୁଲି ଆସିବା ଟିକେ। ଆଉ ଆମର ବାହାରି ସାରିଛନ୍ତି, ଡ୍ରାଇଭର ପୁରା ରେଡ଼ି। ତ ଆମେ ସେଠି ଏବେ ବାହାରି ସାରିଲୁଣି, ଯାଉଛୁ। ସେଠି ପହଞ୍ଚିଲେ ଭିଡ଼ିଓ କରିବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିର ପହଞ୍ଚି ଯାଇଛୁ ଆଉ ଟିକିଲି ମନ୍ଦିରରେ ଦୀପ ଜଳାଉଛନ୍ତି। ଆଉ ଆଜି ମନ୍ଦିରର ଭିଡ଼ ମଧ୍ୟ ବହୁତ କମ୍ ଅଛି ଆଉ ମନ୍ଦିରର ଭିଉ ମଧ୍ୟ ବହୁତ ସୁନ୍ଦର ଲାଗୁଛି ଭିତରେ। ଏପଟେ ମେନ୍ ରୋଡ଼ ଆଉ ଏ ମେନ୍ ରୋଡ଼କୁ ଲାଗିକି ମନ୍ଦିରଟା ଅଛି। ମନ୍ଦିର ଭିତରେ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ।
ତ ସାଙ୍ଗମାନେ, ଆମେ ଆସିଥିଲେ ମାଆଙ୍କ ମନ୍ଦିର ଆଉ ଏଇଠି ଆଜି ଟିକେ ନେଇକି ଆସିଛନ୍ତି। ଆଜି ଆମର ହେଉଛି ଆନିଭର୍ସରୀ, ସେ ବିଷୟରେ ଘରେ ଯାଇ କଥା ହେବା। ତ ଆଜି ଏଇଠି ମୁଁ ପ୍ରଥମେ ଆସିକି ବହୁତ ସୁନ୍ଦର ପୂଜା ହେଲା, ମାଆଙ୍କର ବି ଦର୍ଶନ ହେଲା। ତ ଏବେ ଆମେ ଯିବା, ତ ଚାଲନ୍ତୁ।
ସରି।
ଆମର ତିନିଟା ଦେବେ।
ତମେ ତେନେ ଆଜି ତାଳ ଇଏ ଖାଇବା।
ନୂଆ ଫଳ ତାଳ ଗଜା ଏ ବର୍ଷ ଦିଆ ହେଇନି, ପ୍ରଥମେ ଘର ପାଇଁ ନେଇଯାଉଛି।
ଦହିବରା ଏପଟେ ପଡ଼ିଯାଉଛି ଟିକେ। ଦହିବରା ପଡ଼ିଲା ଯେ।
ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମେ ଲସି ପିଉଛୁ। ବହୁତ ଗରମ ହେଉଛି ଆଉ ଘରକୁ ଯିବା ବାଟରେ କେମିତି ଲାଗୁଛି? ପୁରା ଶାନ୍ତି। ସାଙ୍ଗମାନେ, ଆମେ ବର୍ତ୍ତମାନ ଘରେ ଆସିକି ପହଞ୍ଚିଯାଇଛୁ ଆଉ ବହୁତ ଜୋରେ ପବନ ହେଉଛି। ଆଉ ଏଇଟା ଆଜି ଆମର ଆନିଭର୍ସରୀ, ସେଥିପାଇଁ ହେଉଛି ମାଇ ହଜବେଣ୍ଡ ଆମର ଖୁସିରେ ନେଇଯାଇଥିଲେ ମନ୍ଦିର। ତ ଦେଖେଇଥିଲି ମନ୍ଦିରରେ ଆଉ ମାଆଙ୍କ ମନ୍ଦିର। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଏଇଟା ଆମର ଆଜି ହେଉଛି 3 ପୁରିଲା, 3 ବର୍ଷ ହେଇଗଲା। ଆଉ ଆନିଭର୍ସରୀ 2 ବର୍ଷ ଝଗଡ଼ା କରିକି କଟେଇଦେଲି, ଏଇ ବର୍ଷ ଟିକେ ଭଲରେ କଟିଲା। ଆଉ ଭଲ ଯାଇଥିଲେ, ମାଆଙ୍କ ଦର୍ଶନ ହେଲା, ପୂଜା ପାଠ ବି ଭଲରେ ହେଲା ଆଉ ବୁଲାବୁଲି କଲୁ। ଆଉ ଏବେ ଆସିକି ଘରେ ପହଞ୍ଚି ଯାଇଛୁ, ଖାଇବୁ, ଭୋକ ହେଲାଣି। ତ ଆପଣମାନଙ୍କୁ ମୁଁ କହିବି ଯେ ମାଆଙ୍କ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୁଁ ତ ମାଆଙ୍କୁ ଦର୍ଶନ କଲି, ଆପଣମାନଙ୍କୁ ବି ଦର୍ଶନ କରେଇଦେଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ।
ସାଙ୍ଗମାନେ, ଆଜି ଆମର ଆନିଭର୍ସରୀ, ତ ସେଇଥିପାଇଁ ଟିକିଲିଙ୍କ ମୁହଁରୁ ଆପଣମାନେ ଶୁଣିଲେ, ତ ମୋ ମୁହଁରୁ ବି ମୁଁ ଆପଣମାନଙ୍କୁ ଶୁଣେଇଲି। ତ ଟିକିଲି ଟିକେ କ'ଣ କହୁ।
ତମକୁ ବହୁତ ବହୁତ ଧନ୍ୟବାଦ, ଆଉ ମୋତେ ନେଇଯାଇଥିଲେ ଆଜି ମନ୍ଦିର ବୁଲିବା ପାଇଁ। ସେଇଥିପାଇଁ ବହୁତ ସମୟ ଟିକେ ଆଜି ମୋତେ ଦେଇଯାଇଥିଲ, ସେଥିପାଇଁ ବହୁତ ବହୁତ। ଏତେ ମାନେ ବୁଲାବୁଲି କଲେ ଏଇଟା ପାଇଁ, ମାନେ କ'ଣ କହୁଥିଲି ଖରା ପାଇଁ ବି ଆମର ଗୋଟେ ଇଏ ହେଇଗଲା, ମାନେ ଭଲରେ ବୁଲି ପାରିଲେ। ଖରା ଆଜି ହେଇନି, ଦେଖୁ ମେଘୁଆ ମେଘୁଆ ପାଗ କରୁଛି, ବହୁତ ଜୋରେ ହାବା ଦେଇଛି। ଖରା ହେଇଥିଲେ ବାହାରକୁ ବାହାରି ହେଇନଥାନ୍ତା କି ଏତେ ସମୟ ବୁଲାବୁଲି କରିକି ଆସିପାରିନଥାନ୍ତା। ସେଇଥିପାଇଁ ଜଲ୍ଦି ପଳେଇ ଆସିଥାନ୍ତା। ଆଜି ଯାଇଥିଲୁ, କିଛି କାମ ଥିଲା, କାମ ବି ସାରିକି ଆସିଲୁ। ଆଉ ହେଉଛି ଖରା ହେଇନି ବୋଲି, ମେନ୍ କଥା ହେଲା ଖରା ହେଇନି ବୋଲି ଏତେ ଗରମ ଲାଗୁଛି। ତଥାପି ମାର୍କେଟରୁ ଗରମ ଲାଗୁଥିଲା ନା, ପୂଜା ସାରିଲା ପରେ ଟିକେ ଖରା ହେଇଗଲା, ତାପରେ ଠିକ୍ ହେଇଗଲା। ଆଜି ଠିକ୍ ହେଇଗଲା, 2ଟା ହେଇଗଲାଣି, ତ ଆମେ ଖାଇବୁ ଏବେ।
ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
କମେଣ୍ଟ ବି କରିବେ ଆଉ ଆପଣମାନେ ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ଆମ ପାଇଁ ଆଶୀର୍ବାଦ। ଆପଣମାନେ ସପୋର୍ଟ ନ କଲେ ଆମେ ଆଗକୁ ବଢ଼ିପାରିବୁ ନାହିଁ। ତ ଆଜିକା ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ସବୁ ଆଣିଥିଲି, କ'ଣ କରିଥିଲି। ଆଉ ଆଜି ତ ସମୟ ନାହିଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ, କାଲି। ତ ଆଜିକା ଭିଡ଼ିଓ ଏଇଠି ରଖୁଛୁ। ଜୟ ଜଗନ୍ନାଥ।
ବାଏ।